ମୁଁ ଗୁନଗୁନ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଫେରୁଥିବା ବେଳେ 10 ଜଣ ଯୁବତୀ ହାତଛଡ଼ା କରିଥିଲେ ଟ୍ରେନ୍। 2 ଦିନ ଭୋକ ଉପାସରେ ଦିନ କାଟି ସାହାଯ୍ୟ ପାଇଁ ବିକଳ ହେଉଥିବା ବେଳେ ଭଗବାନ ଭଳି ସାହା ହେଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ନିରୁପାୟ ମଣିଷଙ୍କ ଆଜି ପ୍ରକୃତ ବନ୍ଧୁ ସାଜିଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ମୁଖ୍ୟ ଖବର, ସାରା ବିଶ୍ୱରେ କରୋନା ମହାମାରୀ ବିଚଳିତ କରୁଥିବା ସମୟରେ ସେଠାରେ ନିଜକୁ ସୁରକ୍ଷା ମନେ ନକରି ଘରକୁ ଆସିବା ପାଇଁ ନିଜ ନାରୀ ଶକ୍ତି ବଳରେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଓ କଟକ ଜିଲ୍ଲାର 10 ଜଣ ଯୁବତୀ ଆନ୍ଧ୍ରପ୍ରଦେଶରୁ ସୁଲୁରପେଟା 400 କିଲୋମିଟର ଏକ କ୍ୟାବ୍ ସହ ବିଜୟୱାଡ଼ ରେଳ ଷ୍ଟେସନରେ ପହଞ୍ଚିଥିଲେ। ଓଡ଼ିଶାକୁ ଟ୍ରେନ୍ ଯାଉଥିବାର ଖବର ପାଇ ଟ୍ରେନ୍ ଟିକେଟ୍ କରି ପହଞ୍ଚିବା ପରେ ସେମାନେ ଟ୍ରେନ୍କୁ ହାତଛଡ଼ା କରିଦେଇଥିଲେ। ସେଠାରେ ରାତିରେ ଝିଅମାନେ ଯିବେ କୁଆଡ଼େ, କରିବେ କ'ଣ, କେହି ତାଙ୍କ କଥା ଶୁଣି ନଥିଲେ। ନା ଷ୍ଟେସନ ମାଷ୍ଟର ନା ପୋଲିସ, କେହି ବି ଶୁଣି ନଥିଲେ। ତାପରେ ସେମାନେ ସେଠିକାର ଜଣେ ତାଙ୍କ ବନ୍ଧୁଙ୍କୁ ଜଣାଇବା ପରେ ସେ ଏକ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ ଏବଂ ଏମାନେ ସେଠି ନିଜକୁ ସୁରକ୍ଷିତ ମନେ ନକରି ସଙ୍ଗେ ସଙ୍ଗେ ପୁଣି ଷ୍ଟେସନକୁ ଫେରି ଆସିଥିଲେ। ଅନ୍ଧକାର ରାତିରେ ଝିଅମାନେ ଷ୍ଟେସନରେ କିଛି ନ ଖାଇ ନ ପିଇ 2 ଦିନ ବିତିଯିବା ପରେ ଫେସବୁକ୍ ପେଜ୍ରେ ଦେଖି ସଙ୍ଗେ ସଙ୍ଗେ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କୁ ଖବର ଜଣାଇଥିଲେ। ତତଃ ସଙ୍ଗେ ସଙ୍ଗେ ଖବର ପାଇ ଲିକୁ ଭାଇ ସେଠାରେ ତାଙ୍କ ବନ୍ଧୁଙ୍କ ସହ ଯୋଗାଯୋଗ କରି ତାଙ୍କ ହାତରେ ରାତ୍ରି ଭୋଜନ ପହଞ୍ଚାଇବା ସହ ଓଡ଼ିଶା ଆସିବା ପାଇଁ ଏକ ଗାଡ଼ି ଠିକ୍ କରି ସେମାନଙ୍କୁ ସୁରକ୍ଷାର ସହ ପଠାଇଥିଲେ। ଏବଂ ରାତି ସାରା ଅନିଦ୍ରା ରହି କିଭଳି ଝିଅମାନେ ସୁରକ୍ଷିତରେ ଓଡ଼ିଶା ପହଞ୍ଚିବେ, ସେ ପର୍ଯ୍ୟନ୍ତ ତାଙ୍କ ସହ ଲିକୁ ଭାଇ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଶେଷରେ ଝିଅମାନେ ନିଜ ଜାଗାରେ ପହଞ୍ଚିଯିବା ପରେ ହିମାଂଶୁ ଭାଇ ଦାୟିତ୍ୱ ଶେଷ କରିଥିଲେ। ଏନେଇ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ।
ନମସ୍କାର, ହିମାଂଶୁ ଶେଖର ସାହୁ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା। ହାଇଦ୍ରାବାଦରେ ବିଗତ 2-3 ଦିନ ହେବ ଧର୍ମଶାଳା ଏବଂ କଟକର ପ୍ରାୟ 10 ଜଣ ଝିଅ, ଯେଉଁମାନେ କି ସେଠି ହାଇଦ୍ରାବାଦରେ ଚାକିରି କରିଥିଲେ, ସେମାନେ ଏଇ ଟ୍ରେନ୍ ଚାଲିଲା ପରଠୁ ସେମାନେ ଟ୍ରେନ୍ ଟିକେଟ୍ କାଟିକି ହାଇଦ୍ରାବାଦରୁ ଓଡ଼ିଶା ଆସିବା ପାଇଁ ପ୍ରୟାସ କରିଥିଲେ ଏବଂ ସେ ପ୍ରୟାସରେ ସେମାନେ ହାଇଦ୍ରାବାଦରୁ ବିଜୟୱାଡ଼ା ପର୍ଯ୍ୟନ୍ତ ବହୁତ କଷ୍ଟରେ କିଛି କ୍ୟାବ୍ ମାଧ୍ୟମରେ, ବସ୍ ମାଧ୍ୟମରେ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନଙ୍କର ଟିକେଟଟା ଦେଖିଥିଲେ ଯେ କନଫର୍ମ ହେଇପାରିଲାନି। ସେଠାରେ ସେମାନେ ସେ ଷ୍ଟେସନର ଟିଟି ଯିଏ ଅଛନ୍ତି ଆଉ ପୋଲିସ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ। ରାତି 8ଟା ହେଇଯାଇଥିଲା କି ଆମକୁ କିଛି ରହିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ନହେଲେ କରନ୍ତୁ। ସେମାନେ ରାତି ସାରା ଷ୍ଟେସନ ବାହାରେ ପଡ଼ିକି ଯାଇଥିଲେ, କିଛି ବି ସାହାଯ୍ୟ ପାଇନଥିଲେ। ଏବଂ ତାପରେ ସେମାନେ ସକାଳେ ଯାଇକି ବହୁତ କଷ୍ଟରେ ତାଙ୍କର ଜଣଙ୍କର ବନ୍ଧୁ ମାଧ୍ୟମ ଦ୍ୱାରା କୋଉ ଗୋଟେ ଜାଗାରୁ ଯାଇକି ସେଠାରେ ରହିବା ପାଇଁ ବ୍ୟବସ୍ଥା ହେଇଥିଲା। ସେଠି ବି ସେମାନେ ହରାସ ହେଇଯାଇଥିଲେ। ସେମାନେ ପୁଣି ଆସି ସନ୍ଧ୍ୟାବେଳେ ପହଞ୍ଚି ସେଠି ଷ୍ଟେସନ ପାଖରେ ପୁଣି ନିରାଶ ହୋଇ ବସି ଆମକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କଲା ପରେ ମୁଁ ତାଙ୍କୁ ସେଠି ଭାଇଜାଗରେ ଥିବା, ବିଜୟୱାଡ଼ାରେ ଥିବା କିଛି ବନ୍ଧୁମାନଙ୍କୁ ପଠାଇ ସେଠି ସେମାନେ ସେଠୁ କେମିତି ରେସ୍କ୍ୟୁ ହେଇପାରିବେ, ସେମାନଙ୍କର ଖାଦ୍ୟପେୟ 2 ଦିନ ହେଲା ସେମାନେ କିଛି ଖାଦ୍ୟପେୟ ନ ନେଇଥିବାରୁ ସେମାନଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରି ସେମାନଙ୍କୁ ଗାଡ଼ିରେ ଅଣା ହେଇ ଓଡ଼ିଶାରେ ସେମାନଙ୍କୁ କାଲି ରାତିରେ ପହଞ୍ଚା ହେଲା। ନମସ୍କାର।
ଗରିବ ଅସହାୟଙ୍କ ସାହାରା ପାଲଟିଥିବା ଭଗବାନ ରୂପୀ ଅଂଶୁମାନ ମେମୋରିଆଲ ଟ୍ରଷ୍ଟକୁ ଝିଅମାନଙ୍କ ସହ ସେମାନଙ୍କ ପରିବାର କୃତଜ୍ଞତା ଜଣାଇଥିଲେ। ମହାମାରୀ କରୋନା ପାଇଁ ହେଉ କିମ୍ବା ଦୁଃଖୀ ଦରିଦ୍ର କଥା ହେଉ, ଆଜି ଅନେକ ଘଟଣାସ୍ଥଳରେ ପହଞ୍ଚି ଯେତିକି ଦୁର୍ଦ୍ଦଶା ଦୂର କରିପାରିଛି, ତାହା ଆଜି ପ୍ରଶାସନ କରିପାରିନି ବୋଲି ସାଧାରଣରେ ଆଲୋଚନା ହେଉଛି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଅପ୍ରାଣ ଉଦ୍ୟମକୁ ଖାଲି ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା ସହିତ ଅନ୍ୟ ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଛି ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସଂଘମିତ୍ରାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।